ଫିଫା ଫୁଟବଲ ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଆର୍ଜେଣ୍ଟିନା ଓ ନେଦରଲ୍ୟାଣ୍ଡସ୍। ଗତକାଲି ଦ୍ୱିତୀୟ ପ୍ରି କ୍ୱାର୍ଟରରେ ଅଷ୍ଟ୍ରେଲିଆକୁ ହରାଇଛି ଆର୍ଜେଣ୍ଟିନା। 2-1 ଗୋଲରେ ବିଜୟୀ ହୋଇଥିଲା। ମ୍ୟାଚ୍ର 35 ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲେ ସୁପରଷ୍ଟାର ଖେଳାଳି ଲିଓନେଲ ମେସି। ତେବେ ଦ୍ୱିତୀୟ ଗୋଲ ଦେଇଥିଲେ ଜୁଲିଆନ ଆଲଭାରେଜ୍। ବିଶ୍ୱକପ୍ରେ ଗୋଲ ସ୍କୋର କରିବାରେ କିମ୍ବଦନ୍ତୀ ଖେଳାଳି ଡିଏଗୋ ମାରାଡୋନା ଓ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ଟପିଛନ୍ତି। ତେବେ ମାରାଡୋନା ବିଶ୍ୱକପ୍ରେ 8ଟି ଗୋଲ୍ କରିଥିଲେ। ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ଗୋଲ୍ ଦେବା ପରେ ତାଙ୍କର ବିଶ୍ୱକପ୍ ଗୋଲ୍ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଅନ୍ୟପଟେ ଆମେରିକାକୁ ହରାଇ କ୍ୱାର୍ଟର ଫାଇନାଲକୁ ଯାଇଛି ନେଦରଲ୍ୟାଣ୍ଡସ୍। 3-1 ଗୋଲ୍ରେ ମ୍ୟାଚ୍ ଜିତି କ୍ୱାର୍ଟରରେ ସ୍ଥାନ ପକ୍କା କରିଛି। ଆସନ୍ତା 9 ତାରିଖରେ କ୍ୱାର୍ଟର ଫାଇନାଲ ଲଢ଼େଇରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ନେଦରଲ୍ୟାଣ୍ଡସ୍।